ବିଜେଡି ବରିଷ୍ଠ ନେତା ଯଯାତି ସାହୁଙ୍କ ହତ୍ୟାକାଣ୍ଡକୁ ପୁରିଲା 18 ବର୍ଷ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନଇରା ଗ୍ରାମରୁ ଜନ୍ମ ତଥା ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରୁ ଛାତ୍ର ଜୀବନରୁ ହିଁ ରାଜନୀତି ଆରମ୍ଭ କରି ଅତି କମ୍ ସମୟ ମଧ୍ୟରେ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଜଣେ ପୁରୁଖା ନେତା ଭାବେ ପ୍ରତିଷ୍ଠା ଲାଭ କରିଥିଲେ। ତେବେ ଶ୍ରୀ ଯଯାତି ସାହୁ ପ୍ରଥମେ ନାଇରା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ରାୟଗଡ଼ା ଜିଲ୍ଲାର ରାଜନୀତିର ଦୁର୍ଗାପୁର ବ୍ଲକର ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସେବେଠାରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଆଜି ଯଯାତି କେଶରୀ ସାହୁଙ୍କ ହତ୍ୟାକାଣ୍ଡକୁ ପୁରିଲା 18 ବର୍ଷ। ଏହି ଅବସରରେ ପଦ୍ମପୁର ବିଜେଡି ତରଫରୁ ତାଙ୍କ ସମର୍ଥକମାନେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ଗରିବ ଲୋକଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଯଯାତି ପ୍ରେମୀ, ବିଜେଡି ପ୍ରେମୀ, ନବୀନ ପ୍ରେମୀ ତଥା ଶ୍ରୀ ସାହୁଙ୍କ ନିକଟ ସମ୍ପର୍କୀୟମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।